ନମସ୍କାର। ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହେଉଥାଏ ହାଉ ହାଉ, ଯିଏ ସବୁବେଳେ ଇଆଡ଼ୁ ସିଆଡ଼ୁ କଥାକୁ ନେଇ ହେଉଥାଏ ହାଉ ହାଉ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ATR ନ୍ୟୁଜ୍ରୁ ବ୍ୟଙ୍ଗୟିତ୍ରୀ ନୀଳିମା ସାହୁ। ଆଜ୍ଞା, ମୁଁ ଗାଁକୁ ଥରେ ବାହାରିଲା ବେଳକୁ ଆମ ଗାଁ ମନ୍ଦିରରେ ଆମ ଗାଁ ଟୋକାମାନେ ବସିକିରି ଖଟି କରନ୍ତି, କିନ୍ତୁ ଏଥର ଦେଖିଲି ପୁରା ମନ ଦୁଃଖରେ ବସିଛନ୍ତି। ମୁଁ ଭାବିଲି ଆମ ଗାଁରୁ କିଏ ଗୋଟେ ବୁଢ଼ା ଫୁଢ଼ାଟେ ବୋଧେ ଖଟିକିରି ଉପରକୁ ପଳେଇଲା, ଆଉ ଆଙ୍କର ଏତେ ମନ ଦୁଃଖ କାହିଁକି? କାହିଁକି ମନ ଦୁଃଖ ଜାଣିଛନ୍ତି? ଶୁଣନ୍ତୁ କ'ଣ କହୁଛନ୍ତି। ଆଜ୍ଞା, ପଚାରିଲା ବେଳକୁ କୁହନ୍ତି, ଆହେ ସରକାର ଏ କି କଲା, ଆହେ ସରକାର ଏ କି କଲା, ପୂଜାବିଧି ସବୁ ବୁଡ଼େଇ ଦେଲା। ଆହେ ସରକାର ଏ କି କଲା, ପୂଜାବିଧି ବି ସବୁ ବୁଡ଼େଇ ଦେଲା। ଶୁଣିଲା ବେଳକୁ ମୁଣ୍ଡଟା ଜୋରେ ସୋରେ ବିନ୍ଧୁଛି, ଶୁଣିଲା ବେଳକୁ ମୁଣ୍ଡଟା ଜୋରେ ସୋରେ ବିନ୍ଧୁଛି। ଆଜ୍ଞା, ଶୁଣିଲା ବେଳକୁ ମୁଣ୍ଡଟା ଜୋରେ ସୋରେ ବିନ୍ଧୁଛି। ଡିସ୍କୋ ନାଚଟା ହବ ନାହିଁ ବୋଲି ଆମ ଗାଁ ସୁଧୀର କାନ୍ଦୁଛି। ଡିସ୍କୋ ନାଚଟା ହବ ନାହିଁ ବୋଲି ଆମ ଗାଁ ସୁଧୀର କାନ୍ଦୁଛି। କ'ଣ କହିବ କହୁନାହାନ୍ତି? ବନ୍ୟା ହେଇ ଲୋକଙ୍କର ଧାନ ବିଲ ବୁଡ଼ିଗଲାଣି, ଆଙ୍କର ଡିସ୍କୋ ନାଚଟି ହିଁ ଚିନ୍ତା। ଖାଲି ଏତିକି ନୁହେଁ, ପୁଣି ଆଉ ଜଣେ କହୁଥାଏ, ଅପେକ୍ଷାରେ ଥିଲୁ କେତେ ମାତାଲ। କ'ଣ କହିବ? ଅପେକ୍ଷାରେ ଥିଲୁ କେତେ ମାତାଲ, ଭାଙ୍ଗିଥାନ୍ତୁ ପରା ହୁସ୍କି ବୋତଲ। ଅପେକ୍ଷାରେ ଥିଲୁ କେତେ ମାତାଲ, ଭାଙ୍ଗିଥାନ୍ତୁ ପରା ହୁସ୍କି ବୋତଲ। ଆଜ୍ଞା, ସେ ହାତ ଧରା ଧରି ବେତାଳ ନାଚ କୁଆଡ଼େ ଗଲା? ସେ ହାତ ଧରା ଧରି ବେତାଳ ନାଚ। ପଇସା ପାଇଁ ଚିନ୍ତା ନଥିଲା, ଭାଙ୍ଗି ଦେଇଥାନ୍ତୁ ସ୍ତ୍ରୀର କାଚ। ପଇସା ପାଇଁ ଚିନ୍ତା ନଥିଲା, ଭାଙ୍ଗି ଦେଇଥାନ୍ତୁ ସ୍ତ୍ରୀର କାଚ। କିନ୍ତୁ ନ୍ୟୁଜ୍ରେ ଶୁଣିଲା ବେଳକୁ ପୂଜାଟା ହେବ ନାହିଁ ବୋଲି ଛାତି ଭିତରଟା ବିନ୍ଧୁଛି, ଛାତି ଭିତରଟା ବିନ୍ଧୁଛି। କିଏ ସେ ଏଥର ବୋତଲ ଭାଙ୍ଗିବ, ଆମ ଗାଁ ଟୁଙ୍ଗୁଲା କାନ୍ଦୁଛି। କ'ଣ କହିବ କହିଲ? ସରକାର ରିଲିଫ ଦେବେ ବୋଲି ଚିନ୍ତା କଲେଣି, ୟାଙ୍କର ବୋତଲ ଭାଙ୍ଗିବାରେ ମନ। ଖାଲି ଏତିକି ନୁହେଁ, ଆହୁରି କ'ଣ କହୁଛନ୍ତି ଶୁଣୁନାହାନ୍ତି। ଆହୁରି କହୁଥାନ୍ତି, ଡିଜେ ବଜେଇଥାନ୍ତୁ ହୁଲୁ ସ୍ତୁଲୁ, ଡିଜେ ବଜେଇକି ହୁଲୁ ସ୍ତୁଲୁ, ରାତିରେ ନିଶା ଚଢ଼ନ୍ତା ଫୁଲୁ। ଡିଜେ ବଜେଇକି ହୁଲୁ ସ୍ତୁଲୁ, ରାତିରେ ନିଶା ଚଢ଼ନ୍ତା ଫୁଲୁ, ସମସ୍ତେ ମିଶିକି କରନ୍ତୁ ଭୋଜି। ହେଲେ ସରକାର ପରା ପୂଜା ପାଇଁ ନୁହନ୍ତି ରାଜି, ହେଲେ ସରକାର ପରା ପୂଜା ପାଇଁ ନୁହନ୍ତି ରାଜି। ଆମ ଗାଁ ପିଲାଙ୍କର ମଜାମସ୍ତିଟା ଧଜିଆ ଉଡ଼େଇ ଦେଲ, ଆମ ଗାଁ ପିଲାଙ୍କର ମଜାମସ୍ତିଟା ଧଜିଆ ଉଡ଼େଇ ଦେଲ। ଆହେ ସରକାର ଏ କି କଲ, ପୂଜାବିଧି ସବୁ ବୁଡ଼େଇ ଦେଲ। ଆହେ ସରକାର ଏ କି କଲ, ପୂଜାବିଧି ସବୁ ବୁଡ଼େଇ ଦେଲ। ଆଜ୍ଞା, କ'ଣ କରିବେ କହୁନାହାନ୍ତି? ଆଜ୍ଞା, ସମସ୍ତଙ୍କୁ ମୋର ବିନମ୍ର ଅନୁରୋଧ, ମହା ଆଡ଼ମ୍ବରରେ ଆମେ ପୂଜା ପାଳନ ନ କରିବା ଭଲ। ଆମେ ନୀରବରେ ମନ ଭିତରେ ଭକ୍ତି ରଖିକିରି ଏଥରକ ଗଣେଶ ପୂଜାକୁ ପାଳନ କରି ଆମ ପରମ୍ପରାକୁ ବଜେଇ ରଖନ୍ତୁ। ଆପଣ କରୋନାର ଭୟାବହକୁ ଦେଖିପାରୁଥିବେ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଭାରତକୁ କରୋନାରୁ ମୁକ୍ତି ରଖନ୍ତୁ। ଏ ବର୍ଷ ନହେଲେ ନାହିଁ, ଆମେ ଆସନ୍ତା ବର୍ଷ ନହେଲେ ତା ପର ବର୍ଷକୁ ଆମେ ମହା ଆଡ଼ମ୍ବର ପଛେ ପାଳନ କରିବା, କିନ୍ତୁ ଏ ବର୍ଷକୁ ସରକାରଙ୍କର ନିୟମ ମାନିକିରି କାର୍ଯ୍ୟ କରିବା। ସମସ୍ତେ ଖୁସିରେ ରହିବା, ଭାରତକୁ କରୋନାରୁ ମୁକ୍ତ ରଖିବା। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।